ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଠିଆହତା ଗ୍ରାମର ସାବିତ୍ରୀ ମହାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ବର୍ଗଙ୍କ ସହାୟତାରେ ଶନିବାର ଦିନ ସାବିତ୍ରୀ ମହାନ୍ତଙ୍କୁ ତୁରନ୍ତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇବା ପରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସାବିତ୍ରୀ ମହାନ୍ତଙ୍କୁ ମୃତ ଘୋଷଣା କରିଥିବା ବେଳେ ସାବିତ୍ରୀ ମହାନ୍ତଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ସୁକିନ୍ଦା ପୋଲିସ ସୂଚନା ପାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ଶନିବାର ରାତ୍ରି 7 ଘଟିକା ସମୟରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଥିଲା। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦରେ ସମସ୍ୟା ଉପୁଜିଥିବାରୁ ଶବ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଟାଉନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ଶବ ବ୍ୟବଚ୍ଛେଦରେ ସମସ୍ୟା ଉପୁଜିଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନଥିବାରୁ ମୃତକ ପରିବାର ବର୍ଗ ରବିବାର ଦିନ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ପରେ ସୁକିନ୍ଦା ପୋଲିସ ଯୋଗାଯୋଗ କରିବା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଏବେ ଆରମ୍ଭ ହୋଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କାଲି ମାଆଙ୍କର ସନଷ୍ଟ୍ରୋକରେ ଡେଥ୍ ହେଇଯାଇଛି। କାଲି ଏତିକି ବେଳକୁ ଡେଥ୍ ହେଇଛି। ଆସିଥିଲୁ ସୁକିନ୍ଦା ମେଡ଼ିକାଲ, ଡକ୍ଟର ଡେଥ୍ ଘୋଷଣା କଲେ। ତାପରେ ରେଫର କଲେ ଦାନଗଦି। ସ୍ୱର୍ଗରଥ ଗାଡ଼ି ଥିବା ହେତୁ ଡ୍ରାଇଭରଙ୍କ ଦେହ ଖରାପ, ସେବା ପାଇପାରିଲୁ, ହଇରାଣ ହେଲୁ। ତାପରେ 8:30 ବେଳକୁ ରେଫର କଲେ ଦାନଗଦି। ଆଜି ଦିନ ଏତିକି ହେଲାଣି, ଏପର୍ଯ୍ୟନ୍ତ କିଛି ହେଇପାରୁନି। ଦାନଗଦିରୁ ପୁଣି ଟାଉନ ରେଫର କଲେ।
ଟାଉନରୁ ଆସିଲାଣି, ସବୁ ଆସିଲାଣି ନା ଆସିନି?
ଆସିନି, ଏପର୍ଯ୍ୟନ୍ତ ସବୁ ଆସିନି, କିଛି ହେଇପାରୁନି।
ଆଉ ସେଇଥିପାଇଁ ଆପଣ ଆଜି ଥାନା ଦ୍ୱାରସ୍ଥ ହେଇଛନ୍ତି? ଠିକ୍ ଅଛି।